ଦର୍ଶକ ବନ୍ଧୁ, ଲିଗାଲ ହେୟାର କାଢ଼ିବା ପାଇଁ ଆପଣଙ୍କୁ କୋର୍ଟ କେତେ ଥର ଦୌଡ଼ିବାକୁ ପଡ଼ିବ ବା କେତେ ଥର ଆସିବାକୁ ପଡ଼ିବ, ତା ବିଷୟରେ କଥା ହେବା ଆମେ ଏହି ଭିଡ଼ିଓରେ। ଏହାର ଆନ୍ସର ପୁରା ସିମ୍ପଲ୍, ଥରେ ହିଁ ଆସିବାକୁ ପଡ଼ିବ। କେବେ ଆସିବାକୁ ପଡ଼ିବ ତା ବିଷୟରେ କଥା ହେବା। ସୋ କେମିତି ଥାଏ ପ୍ରୋସିଜର? ତ ପ୍ରୋସିଜର ଗୋଟେ ଥର ଆପଣ ଆସିବେ, ଗୋଟେ ଥର କେବେ ଆସିବେ ତା ବିଷୟରେ କଥା ହେବା। ସୋ ଗୋଟେ ଥର ଆସିବେ ଯେଉଁ ଟାଇମ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଦେବାର ଅଛି ବା ଗୋଟେ ଏଭିଡେନ୍ସ ଦେବାର ଅଛି। ପ୍ରଥମେ ଆପଣଙ୍କୁ ଡକ୍ୟୁମେଣ୍ଟ ଆପଣ ଦେଲେ, ଓକିଲ ମାଧ୍ୟମରେ ଆପଣ କରିବେ ନା, ନିଜେ ତ କରିବେନି, ଓକିଲ ମାଧ୍ୟମରେ କରିବେ। ସୋ ଡକ୍ୟୁମେଣ୍ଟ ତ ଦେଲେ, ଡକ୍ୟୁମେଣ୍ଟ ପରେ ତାପରେ ଓକିଲ ତାକୁ ଯାହା ୟୁଜ୍ କରିବେ, ତାକୁ ଫାଇଲ୍ ଯାହା କରିବେ, ସିଭିଲ୍ କୋର୍ଟରେ ଯାହା ବି କରିବେ, ଡିକ୍ଲେୟାର କରିବେ କି ଗୋଟେ ଆପଣ ୟାଙ୍କ ଉତ୍ତରାଧିକାରୀ, ଆପଣ କ୍ଲାସ୍ 1 ଲିଗାଲ ହେୟାର, ତ ଏଇଟା ଯାହା ବି ହେଲା, ତ ସେଇଟା ସବୁ ଆପଣ ତାପରେ ଉତ୍ତରାଧିକାରୀ ବୋଲି ଆପଣଙ୍କୁ ପରିଣତ କରାହେବ। କୋର୍ଟର ଡିକ୍ରି ଆସିବ, ତାପରେ ନ୍ୟୁଜ୍ ପେପରରେ ପବ୍ଲିଶ କରାଯିବ। ଯଦି କାହାର ଅବଜେକ୍ସନ୍ ଅଛି, ସିଏ ଆସିକି କହିପାରିବେ କି ଅବଜେକ୍ସନ୍ ଅଛି, ଇଏ ୟାଙ୍କର ଉତ୍ତରାଧିକାରୀ ନୁହଁ। ତ ଅବଜେକ୍ସନ୍ ଥିଲେ କିଛି ଗୋଟେ ହେଇପାରିବ, ବଟ୍ ଆପଣ ସେ ତେହସିଲଦାର ହୁଅନ୍ତୁ ବା ଅଲ୍ ପାର୍ଟିଜ୍ କନସର୍ନ ହଉ, ଗୋଟେ ପାର୍ଟିଜ୍ ହିସାବରେ ଆପଣ ଲେଖିଲେ, ତ ଏଇଟା ସବୁ ପ୍ରୋସିଜର ରହିଲା। ବଟ୍ ସେଇ ପ୍ରୋସିଜର ଯଦି ଆମେ ଇଣ୍ଟ୍ରିନ୍ସିକ୍ ଯଦି ଭ୍ୟାଲ୍ୟୁ ଦେଖିବା, ତ ପ୍ରୋସିଜର ଗୋଟେ ଓଭରଭ୍ୟୁ ଦେଖିବା, ଗୋଟେ ବର୍ଡସ୍ I view ବା ଗୋଟେ ପର୍ସପେକ୍ଟିଭ ଯଦି ଦେଖିବା, ତାହେଲେ କେମିତି ଏଇଟା ଜିନିଷଟା କେମିତି ହେଇଥାଏ, କେମିତି ଏଇ ଜିନିଷଟା ଓଭରାଲି କେମିତି ହେଇଥାଏ। ତ ଓଭରାଲି ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ ଡେଟ୍ ଅଫ୍ ଫାଇଲିଂ, ମାନେ ଗୋଟେ ଫାଇଲ୍ ହୁଏ ଜିନିଷଟା କି ଡକ୍ୟୁମେଣ୍ଟ ଆମେ ଆସିଲେ ସେ ଡକ୍ୟୁମେଣ୍ଟଟା ଫାଇଲ୍ ହେବ, ତ ଡେଟ୍ ଅଫ୍ ଫାଇଲିଂ ଗୋଟେ ଥାଏ। ସୋ ଡେଟ୍ ଅଫ୍ ଫାଇଲିଂ ପରେ ତାପରେ ଡେଟ୍ ଅଫ୍ ଗୋଟେ କ'ଣ ପ୍ଲିଡ଼ିଂ, ଡେଟ୍ ଅଫ୍ ପ୍ଲିଡ଼ିଂ, ତାପରେ ଆନ୍ସର ମିଳିବ ଆପଣଙ୍କୁ, ତାପରେ ଆପଣ ସେ ଆନ୍ସରକୁ ଚ୍ୟାଲେଞ୍ଜ ବି କରିପାରିବେ। ତାପରେ ଆପଣ ଏଭିଡେନ୍ସ ପ୍ରୋସେସ୍ କରିବେ କି ଏଭିଡେନ୍ସ ଆପଣ ଦେଖେଇଲେ କି ହଁ, ମୋ ପାଇଁ ଏଇ ପ୍ରମାଣ ଅଛି, ଏଇ ଏଭିଡେନ୍ସ ମୋ ପାଇଁ ଅଛି, ତ ସେ ଏଭିଡେନ୍ସ ଆପଣ ଦେଖିବେ। ସୋ ଏଭିଡେନ୍ସ ପରେ ତାପରେ ଆର୍ଗୁମେଣ୍ଟ ବି ହେବ। ଆର୍ଗୁମେଣ୍ଟ ହେଲା ପରେ ତାପରେ ଗୋଟେ ଜଜମେଣ୍ଟ ଆସିବ। ତ ଆର୍ଗୁମେଣ୍ଟ ତ ହେଲା, ତାପରେ ଜଜମେଣ୍ଟ ଆସିଲା, କିଛି ଗୋଟେ ସଲ୍ୟୁସନ୍ ହେଲା, କିଛି ଗୋଟେ କନକ୍ଲୁଜନ୍ ବାହାରିଲା। କନକ୍ଲୁଜନ୍ ବାହାରିଲା ପରେ ଗୋଟେ ଆର୍ଗୁମେଣ୍ଟ ପରେ ଗୋଟେ ସଲ୍ୟୁସନ୍ଟେ ବାହାରିଲା। ତ ଆର୍ଗୁମେଣ୍ଟ ପରେ conclusion, then solution, then judgment, and ତାପରେ ଗୋଟେ କୋର୍ଟର ଯେଉଁ ଡିକ୍ରି ଆପଣ ପାଇଲେ, ବର୍ତ୍ତମାନ ସମୟରେ ଆପଣ ଲିଗାଲ ହେୟାର ବୋଲି ପରିଚିତ ହେଲେ। ସୋ ଏଇ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଓଭରାଲି ଆପଣ କେବେ ଆସିବାର ଅଛି? ଆପଣଙ୍କୁ ଖାଲି ଆସିବାର ଅଛି ଏଭିଡେନ୍ସ ସମୟରେ। ବାକି ସବୁ ଜିନିଷ ଆପଣଙ୍କ କୋର୍ଟରେ ଆପଣଙ୍କ ଲୟର ବା ଆପଣଙ୍କ ଯିଏ ଆଡ଼ଭୋକେଟ୍ ବା ଯାହାକି ଆପଣଙ୍କୁ ଦେଇଛନ୍ତି, ଯିଏଙ୍କୁ ଆପଣ ହ୍ୟାଣ୍ଡ ଓଭର କରିଛନ୍ତି କେସ୍ଟା, ସିଏ ବୁଝିବେ। ଆଣ୍ଡ ଓଭରାଲି ଆପଣଙ୍କୁ ଦୁଇ ଜଣ ହୁଏ ବା ଯଦି ଆପଣ ଲିଗାଲ ହେୟାର ନାହାନ୍ତି, ତ ଆପଣ ଧର କିଛି ନାହିଁ, କିଛି ପ୍ରୁଫ୍ ନାହିଁ, ତ ସେ ପ୍ରୁଫ୍ ନାହିଁ ଯଦି ଆପଣ କ'ଣ କରିବେ? ଦୁଇ ଜଣ ଲୋକଙ୍କୁ ଧରିବାକୁ ପଡ଼ିବ, ନେବର ହଉ ବା ଯିଏ କି ଅଛନ୍ତି, ଆପଣ ଧରିବାକୁ ପଡ଼ିବ କି ହଁ, ଆପଣ ତାଙ୍କ ପୁଅ ବୋଲି ଗୋଟେ ପ୍ରୁଫ୍ ରଖିବାକୁ ପଡ଼ିବ। ତ ସେ ପ୍ରୁଫ୍ଟା ଆପଣ ଦେଖିବେ, ତ ସେ ପ୍ରୁଫ୍ଟା ଦେଖିବେ, ତାପରେ ଆପଣ ପ୍ରୁଫ୍ କରିବେ କି ହଁ, ଆପଣଙ୍କ ବାପା ଇଏ, ଆପଣ ତାଙ୍କ ପୁଅ ବୋଲି ଆପଣ ପ୍ରୁଫ୍ କଲେ। ଆଣ୍ଡ ଓଭରାଲି ଆପଣ ପ୍ରୋସିଜର ଏଠି ସରିଲା ଏବଂ ଆପଣଙ୍କୁ ଖାଲି ସେ ଗୋଟେ ଟାଇମ୍ରେ ଆସିବାକୁ ପଡ଼ିବ, ଯେଉଁଟାକି ଏଭିଡେନ୍ସ। ଧରାଯାଉ ଆପଣ ଭାଇ ହଉ କି ଭଉଣୀ ହଉ କି ଜଣେ ବାହାରେ ରହୁଛନ୍ତି କି ଜଣେ ଫରେନ୍ ରହୁଛନ୍ତି, ତ ସେ କ୍ଷେତ୍ରରେ କ'ଣ କରିବେ? ତାଙ୍କୁ ଗୋଟେ ଜେନେରାଲ ପାୱାର ଅଫ୍ ଅଟର୍ନି ବା ଗୋଟେ special power of attorney in the special cases ସେଇଟା କରିବାକୁ ପଡ଼ିବ। ତାଙ୍କ ନୋଟାରୀ ଅଫିସରେ, ମାନେ ଧର ୟୁଏସ୍ ରହୁଛନ୍ତି, ୟୁଏସ୍ରେ ନୋଟାରୀ ଅଫିସରେ ନୋଟାରାଇଜ୍ ହେବ। ସେଇଟା ନୋଟାରାଇଜ୍ ହେଲା ପରେ ସେଇଟା ଏନଭେଲପ୍ରେ, ମାନେ ଯେଉଁ ପ୍ୟାକେଜ୍ ହେଇକି ଆସିବ ସବୁ, ମାନେ ପାର୍ସଲ ଯେଉଁ ଆସିବ, ଇଣ୍ଡିଆକୁ ଆସିବ, ଇଣ୍ଡିଆକୁ ଆସିଲା ପରେ ସେଇଟା ସବୁ ଆପଣମାନେ ସେ ଏନଭେଲପ୍ ସହିତ ମାନେ ଆପଣ ଯିବେ କେଉଁଠି? ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଯିବେ, ସେଠି ସେଇଟା ଭ୍ୟାଲିଡେଟ୍ ହେବ। ଏନଭେଲପ୍ ବି ସେମାନେ ଚେକ୍ କରନ୍ତି, ତ ସେଇଟା ଆପଣ ରଖିଥିବେ। ତ ସବୁ ଜିନିଷ ଭ୍ୟାଲିଡେଟ୍ ହେଲା ପରେ ତାପରେ ଆପଣ ତାକୁ ରିପ୍ରେଜେଣ୍ଟ କରିପାରିବେ। ପାୱାର ଅଫ୍ ଆଟର୍ନି ଆପଣଙ୍କ ପାଇଁ ଅଛି, ତାପରେ ସେଇଟା ଆପଣ କୋର୍ଟରେ ଦେଖିବେ ଏବଂ ତାପରେ ଯାହାକି ଅଛି ଆପଣ ପ୍ରୋସିଡ୍ କରିପାରିବେ। ତ ଓଭରାଲି ଏଇଟା ହିଁ ଥିଲା, ଜଷ୍ଟ ଏଭିଡେନ୍ସ ସମୟରେ ଆପଣ ଆସିବାକୁ ପଡ଼ିବ କୋର୍ଟକୁ। ତ ଏଇଟା ହିଁ ଥିଲା ଓଭରାଲ୍ ଭିଡ଼ିଓର ସମରି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଦିନ ଆମେ ଆହୁରି ଏମିତି ଭିଡ଼ିଓ ଜାଣିବା ଆପଣଙ୍କ ପାଇଁ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।